ଏକଥା ପ୍ରମାଣିତ ହେବ ଯଦି ମମତା ବାନାର୍ଜୀ ଜିତନ୍ତି। ମମତା ବାନାର୍ଜୀଙ୍କ ଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ କୁହାଯାଉଛି ଯଦି ବିଜେପି ଜିତେ ହୁଏତ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ କଥା ନୁହେଁ, କିନ୍ତୁ 26ର ନିର୍ବାଚନ ଏହି କଥାକୁ ପ୍ରମାଣିତ କରିବ ଯେ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ହରେଇବା ସମ୍ଭବ। ୱେଷ୍ଟବେଙ୍ଗଲରେ ପାଣ୍ଡିଆନ ଫ୍ୟାକ୍ଟର କିଛି ନାହିଁ, ସେଇଭଳି କିଛି ନାହିଁ। ତାଙ୍କ ପୁତୁରାକୁ ମମତା ବାନାର୍ଜୀ ପ୍ରମୋଟ କରୁଛନ୍ତି, କିନ୍ତୁ ମମତାଙ୍କ ବ୍ରାଣ୍ଡ ପୁରାପୁରି ଅକ୍ଷୁଣ୍ଣ ରହିଛି। ଅର୍ଥାତ୍ ନବୀନ ବାବୁ ନବୀନ ନିବାସରେ ରହିବେ, ଭିକେ ପାଣ୍ଡିଆନ ଇଲେକ୍ସନ ପ୍ରଚାର କରିବେ, ପୁରା ମେସିନାରୀ ତାଙ୍କ ସପକ୍ଷରେ ରହିବ, ଭିକେ ପାଣ୍ଡିଆନଙ୍କ କଥାରେ ଚାଲିବ ଏବଂ ସିଏ ଯାଇ ନବୀନ ବାବୁଙ୍କ ତରଫରୁ ଭୋଟ ମାଗିବେ। ଏଭଳି ମଡେଲ ୱେଷ୍ଟବେଙ୍ଗଲରେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ନିର୍ବାଚନ 23 ତାରିଖରେ ହେବା ପାଇଁ ଯାଉଛି। ଦୁଇଟି ଡେଟ୍ରେ ଇଲେକ୍ସନ ହେବ, ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ ହେବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତା ବାନାର୍ଜୀ ଏଥର ତାଙ୍କ ଗାଦି ରକ୍ଷା କରିପାରିବେ କି ନାହିଁ? ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ଆସିବା ପରଠାରୁ ମମତା ବାନାର୍ଜୀଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ି ଚାଲିଛି, କିନ୍ତୁ ତିନି ତିନି ଥର ସେ ଇଲେକ୍ସନ ଜିତି ସାରିଲେଣି ଏବଂ ଏହା ପ୍ରମାଣ କରୁଛି ଯେ ମମତା ବାନାର୍ଜୀ କେତେ ପପୁଲାର। ଯଦି ନବୀନ ବାବୁଙ୍କ ସହିତ ତୁଳନା କରିବେ, ଉଭୟ ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ଯେଉଁ ପ୍ରକାରର ରାଜନୀତି ଚାଲେ, ତା ଭିତରେ ଗୋଟିଏ ବଡ଼ ସିମିଲାରିଟି ରହିଛି। ନବୀନ ବାବୁ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରୁଥିଲେ, ଅର୍ଥାତ୍ ତାଙ୍କୁ ନେଇ ଭୋଟ ଦବା ପାଇଁ ଲୋକଙ୍କୁ କୁହାଯାଉଥିଲା, ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ। ମମତା ବାନାର୍ଜୀ ହେଉଛନ୍ତି ସେଇଭଳି ଜଣେ ଫିଗର, ସେଇଭଳି ଜଣେ ନେତ୍ରୀ, ତାଙ୍କରି ନାଁରେ ଭୋଟ ପଡୁଛି ଓଡ଼ିଶାରେ, ଯେମିତି ନବୀନ ବାବୁଙ୍କ ନାଁରେ ଭୋଟ ପଡୁଥିଲା। ନବୀନ ବାବୁଙ୍କର ଷ୍ଟାଇଲ ଟିକେ ଅଲଗା ଥିଲା। କ'ଣ ଥିଲା? ସେ ବ୍ୟୁରୋକ୍ରାଟ ମାନଙ୍କର ସାହାଯ୍ୟ ନେଉଥିଲେ, ବ୍ୟୁରୋକ୍ରାଟ ମାନେ ପଲିସି ଡିସିସନ ନେଉଥିଲେ। ନବୀନ ବାବୁଙ୍କର ଭୂମିକା କମ୍ ଥିଲା ବୋଲି ବଡ଼ ଧରଣର ଆଲିଗେସନ ଥିଲା। ମମତା ବାନାର୍ଜୀ କିନ୍ତୁ ନିଜେ ସକ୍ରିୟ ଭାବରେ ରାଜନୀତି କରୁଛନ୍ତି। ଭିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତି, ଯିଏ ବ୍ୟୁରୋକ୍ରାସିରୁ ପଲିଟିକ୍ସକୁ ଆସିଲେ, ଯାହାଙ୍କୁ ସମସ୍ତ କ୍ଷମତା ଡେଲିଗେଟ୍ କରିଦିଆଯାଇଥିଲା, ପଶ୍ଚିମବଙ୍ଗରେ ସେଭଳି ଟ୍ରେଣ୍ଡ ନାହିଁ। ଅର୍ଥାତ୍ ନବୀନ ବାବୁ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରନ୍ତି, ମମତା ବାନାର୍ଜୀ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରନ୍ତି। ଉଭୟଙ୍କର ମଡେଲ ଗୋଟିଏ। ଇଏ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ମଧ୍ୟ ଏକ ଆଞ୍ଚଳିକ ଦଳ। ଉଭୟ ଜଣେ ଜଣେ ବ୍ୟକ୍ତିଙ୍କୁ ନେଇ ଦଳ ତିଆରି ହେଇଛି ଏବଂ ସେଇ ବ୍ୟକ୍ତିଙ୍କ ନାଁରେ ଭୋଟ ପଡୁଛି। କିନ୍ତୁ ନବୀନ ବାବୁଙ୍କର ଅସମ୍ଭବ ପପୁଲାରିଟି ସତ୍ତ୍ୱେ, ଲୋକପ୍ରିୟତା ସତ୍ତ୍ୱେ 24 ଇଲେକ୍ସନରେ ସେ ହାରିଗଲେ। ଏବେ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ହାରିବେ ନା ଜିତିବେ? ଏବେ ସୁଦ୍ଧା ଯେଉଁ ସବୁ ସର୍ଭେ ଆସୁଛି, ଜନମତକୁ ପରୀକ୍ଷା କରାଯାଉଛି, ଏଥିରେ ନବୀନ ବାବୁଙ୍କ ସପକ୍ଷରେ ଯେଉଁଭଳି ଜନମତ ଥିଲା 24 ଇଲେକ୍ସନରେ, ସେଇଭଳି ଜନମତ ମମତା ବାନାର୍ଜୀଙ୍କ ସପକ୍ଷରେ ଅଛି ବୋଲି ଜଣାପଡୁଛି। 24 ଇଲେକ୍ସନ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିଲେ କି ନବୀନ ବାବୁ ହାରିଯିବେ? କେହି ଭାବି ନଥିଲେ ନବୀନ ବାବୁ ହାରୁଛନ୍ତି ବୋଲି। ଭିତରେ ଭିତରେ ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ ସକ୍ରିୟ ରହିଛି। ଯଦିଓ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଥିଲା, ନରେନ୍ଦ୍ର ମୋଦି ଆସିଥିଲେ, ତଥାପି ନବୀନ ବାବୁଙ୍କ ସପକ୍ଷରେ ଭିତରେ ଗୋଟିଏ ହାୱା ବହୁଥିଲା। ଏକା କଥା ପଶ୍ଚିମବଙ୍ଗରେ ଘଟୁଛି, ଯେତେବେଳେ ମମତା ବାନାର୍ଜୀଙ୍କ ସପକ୍ଷରେ ଗୋଟିଏ ହାୱା ବହୁଛି। କିନ୍ତୁ ଏ ହାୱାର ଦିଗ ପରିବର୍ତ୍ତନ ହେବ କି? ଆଜିର ଦିନରେ, ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କର ପପୁଲାରିଟି କମି ନାହିଁ, ଯେମିତି ନବୀନ ବାବୁଙ୍କର ପପୁଲାରିଟି କମି ନଥିଲା।
କିନ୍ତୁ ଗତି ତ ସବୁବେଳେ ପବନର ବଦଳିଯାଏ। ରାଜନୀତିର ଗତି ବଦଳିଯିବ କି ଦର୍ଶକ ବନ୍ଧୁ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନବୀନ ବାବୁଙ୍କ କେସ୍ରେ ହେଲା କ'ଣ? ଭାରତୀୟ ଜନତା ପାର୍ଟି ନିର୍ବାଚନ ଚାଲିଥିଲା ବେଳେ ଯେଉଁ ଯେଉଁ ଅଭିଯୋଗ ସବୁ ଆଣିଥିଲା, ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ବିଜୁ ଜନତା ଦଳର ଭୋଟ ମ୍ୟାନେଜମେଣ୍ଟ କରିବା ଅଭିଯୋଗରେ ଅନେକ ବ୍ୟୁରୋକ୍ରାଟଙ୍କୁ, ଆଇପିଏସ୍ ଅଫିସରଙ୍କୁ ରାତାରାତି ପରିବର୍ତ୍ତନ କରିଦେଲେ। ଆପଣ ଡିଏସ୍ କୁଟେଙ୍କ କଥା କୁହନ୍ତୁ, ଆପଣ ଆଶିଷ ସିଂଙ୍କ କଥା କୁହନ୍ତୁ, ଅନେକ ଆଇଏଏସ୍ ଅଫିସରଙ୍କ କଥା କୁହନ୍ତୁ, ଓଏଏସ୍ ଅଫିସରଙ୍କ କଥା କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ, କୋର୍ ଟିମ୍ରେ ଥିଲେ, ସେମାନଙ୍କ କ୍ଷେତ୍ରରେ ଇଲେକ୍ସନ କମିଶନ ହଠାତ୍ କଠୋର ମନୋଭାବ ପୋଷଣ କଲେ, ସେମାନଙ୍କୁ ବଦଳି କରିଦିଆଗଲା। ଫଳରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ଆସିଲା। ହଠାତ୍ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ବିଜୁ ଜନତା ଦଳ ପାଇଁ ଅସମ୍ଭବ ହୋଇଉଠିଲା। ଦ୍ୱିତୀୟ କଥା ହେଉଛି, ବ୍ୟୁରୋକ୍ରାଟ ମାନେ ଏଭଳି ସବୁ ସଂକେତ ପାଇଲେ, ଆଇଏଏସ୍ ଅଫିସର ମାନେ, କଲେକ୍ଟର ମାନେ ଏଭଳି ଏକ ସଂକେତ ପାଇଲେ, ଯଦି ଖୋଲାଖୋଲି ବିଜେଡ଼ିକୁ ସମର୍ଥନ କରାଯାଏ ତାହେଲେ ପରିସ୍ଥିତି ଖରାପ ହବ। ଯେଉଁ ଆଇଏଏସ୍ ଅଫିସର ମାନେ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ସହିତ ଥିଲେ, ନବୀନ ବାବୁଙ୍କ ଇଙ୍ଗିତରେ, ତାଙ୍କ କୋର୍ ଟିମ୍ ଇଙ୍ଗିତରେ କାମ କରୁଥିଲେ, ହଠାତ୍ ଇଲେକ୍ସନ ଚାଲୁଥିବା ସମୟରେ ସେମାନେ ବଦଳିଗଲେ। ପଶ୍ଚିମବଙ୍ଗରେ ସେଇଆ ଘଟିଛି, ଯେତେବେଳେ ଇଲେକ୍ସନ କମିଶନ 60ରୁ ଅଧିକ ଆଇଏଏସ୍ ଅଫିସରଙ୍କୁ ପରିବର୍ତ୍ତନ କରିଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନିକ ସେବାର 80 ପାଖାପାଖି ଅଫିସର, ଯେଉଁମାନଙ୍କ ଭିତରେ ବିଡିଓ ଏବଂ ଅନ୍ୟ ଅଫିସର ମାନେ ଅନ୍ତର୍ଭୁକ୍ତ, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଡିଜି ପୋଲିସକୁ ପରିବର୍ତ୍ତନ କରାଯାଇଛି, ଚିଫ ସେକ୍ରେଟାରୀଙ୍କୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସନ୍ଦେହ କରାଯାଏ ଯେ ଇଲେକ୍ସନ ସମୟରେ ଏମାନେ ଶାସକ ଦଳ ପାଇଁ କାମ କରନ୍ତି, ଏମାନେ ମମତା ବାନାର୍ଜୀଙ୍କ ସହିତ ବହୁତ କ୍ଲୋଜ, ଏମାନେ ମମତା ବାନାର୍ଜୀଙ୍କ ପାଇଁ ଭୋଟ ଆଣନ୍ତି, ଏମାନେ ତୃଣମୂଳ କଂଗ୍ରେସ ପାଇଁ ନରମ ମନୋଭାବ ପୋଷଣ କରନ୍ତି। ଯୋଉଥିପାଇଁ ଏଥର ଇଲେକ୍ସନ କମିଶନ ଏଇଭଳି ଏକ ଷ୍ଟାଣ୍ଡ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ କି? ଯଦି ମମତା ବାନାର୍ଜୀ ଏଥର ଜିତନ୍ତି, ତାହା ଭାରତବର୍ଷର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। କାରଣ ବହୁବାର ଚେଷ୍ଟା କରି ମଧ୍ୟ ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କୁ ହରେଇ ପାରୁନି। ମୋଦି ବନାମ ମମତା, ଏଇ ରାଜନୈତିକ ପ୍ରତିଦ୍ୱନ୍ଦିତାଟି ସାରା ଭାରତବର୍ଷରେ ଚର୍ଚ୍ଚା ହେଇ ଆସୁଛି। ମୋଦିଙ୍କର ପପୁଲାରିଟି ଅଛି, ମମତା ବାନାର୍ଜୀଙ୍କର ପଶ୍ଚିମବଙ୍ଗରେ ଅସମ୍ଭବ ପପୁଲାରିଟି ଅଛି। ସାରା ଭାରତବର୍ଷରେ ଲୋକପ୍ରିୟତା ହାସଲ କରୁଥିବା ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରୁନାହାନ୍ତି। ମମତା ବାନାର୍ଜୀ ତାଙ୍କର ପପୁଲାରିଟିକୁ, ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିଛନ୍ତି। 26 ମସିହାର ଇଲେକ୍ସନ ହେଉଛି ଏକ ଅଗ୍ନି ପରୀକ୍ଷା। ମମତା ବାନାର୍ଜୀ ପ୍ରମାଣିତ କରିବେ ଯେ ମୋଦି ହାୱା ଯେତେ ଚାଲୁ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଯେତେ ଅଛି ରହୁ, କିନ୍ତୁ ପଶ୍ଚିମବଙ୍ଗରେ ମୋର ଦବଦବା ରହିବ, ମୁଁ ହେଉଛି ସବୁଠାରୁ ଲୋକପ୍ରିୟ ନେତ୍ରୀ। ଏକଥା ପ୍ରମାଣିତ ହେବ ଯଦି ମମତା ବାନାର୍ଜୀ ଜିତନ୍ତି। ମମତା ବାନାର୍ଜୀଙ୍କ ଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ କୁହାଯାଉଛି ଯଦି ବିଜେପି ଜିତେ ହୁଏତ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯଦିଓ କାହାକୁ ପ୍ରୋଜେକ୍ଟ କରାଯାଇ ନାହିଁ ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଯଦି ସର୍ଭେ ରିପୋର୍ଟକୁ ଆପଣ ଦେଖିବେ, ମମତା ବାନାର୍ଜୀଙ୍କର ଲୋକପ୍ରିୟତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ଯଥେଷ୍ଟ ଆଗରେ। ତେଣୁ ପର୍ସନାଲିଟି କଲ୍ଟ ବା ବ୍ୟକ୍ତିଗତ ଭାବରେ ବ୍ରାଣ୍ଡ ଭାବରେ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ କଥା ନୁହେଁ।
କିନ୍ତୁ 26ର ନିର୍ବାଚନ ଏଇ କଥାକୁ ପ୍ରମାଣିତ କରିବ ଯେ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ହରେଇବା ସମ୍ଭବ। ଏକଥା ପ୍ରମାଣିତ କରିପାରିବେ କି ମୋଦି? ଓଡ଼ିଶା ମଡେଲ, ନବୀନ ବାବୁଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ଏସବୁ ପାଣି ଫୋଟକା ଭଳି ମିଳେଇଗଲା। ନବୀନ ବାବୁ ନିଜେ ଇଲେକ୍ସନ ହାରିଗଲେ, କାରଣ ଭାରତୀୟ ଜନତା ପାର୍ଟିର ରଣକୌଶଳ ସେଇଭଳି ଥିଲା। ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ପାଇଁ ଏକ ସମସ୍ୟା ଭାବରେ ସାମ୍ନାକୁ ଆସିଲେ ବୋଲି ଅନେକ କୁହନ୍ତି, କାରଣ ପାଣ୍ଡିଆନଙ୍କ ସପକ୍ଷରେ ଜନମତ ନଥିଲା, ନବୀନଙ୍କ ସପକ୍ଷରେ ଜନମତ ଥିଲା। ୱେଷ୍ଟବେଙ୍ଗଲରେ ପାଣ୍ଡିଆନ ଫ୍ୟାକ୍ଟର କିଛି ନାହିଁ, ସେଇଭଳି କିଛି ନାହିଁ। ତାଙ୍କ ପୁତୁରାକୁ ମମତା ବାନାର୍ଜୀ ପ୍ରମୋଟ କରୁଛନ୍ତି, କିନ୍ତୁ ମମତାଙ୍କ ବ୍ରାଣ୍ଡ ପୁରାପୁରି ଅକ୍ଷୁଣ୍ଣ ରହିଛି। ଅର୍ଥାତ୍ ନବୀନ ବାବୁ ନବୀନ ନିବାସରେ ରହିବେ, ଭିକେ ପାଣ୍ଡିଆନ ଇଲେକ୍ସନ ପ୍ରଚାର କରିବେ, ପୁରା ମେସିନାରୀ ତାଙ୍କ ସପକ୍ଷରେ ରହିବ, ଭିକେ ପାଣ୍ଡିଆନଙ୍କ କଥାରେ ଚାଲିବ ଏବଂ ସିଏ ଯାଇ ନବୀନ ବାବୁଙ୍କ ତରଫରୁ ଭୋଟ ମାଗିବେ। ଏଭଳି ମଡେଲ ୱେଷ୍ଟବେଙ୍ଗଲରେ ନାହିଁ। ପୁତୁରା ଇଲେକ୍ସନ ପ୍ରଚାର କରିପାରନ୍ତି, ଅଭିଷେକ ବାନାର୍ଜୀ ତାଙ୍କ ପୁତୁରା, ସିଏ ଇଲେକ୍ସନ ପ୍ରଚାର କରିପାରନ୍ତି, କିନ୍ତୁ ବ୍ରାଣ୍ଡ ମମତା ୱେଷ୍ଟବେଙ୍ଗଲରେ ଚାଲିଛି। ଆଉ ମମତା ବାନାର୍ଜୀ ସେଇଭଳି ଏକ ଆଭିମୁଖ୍ୟ ରଖିନାହାନ୍ତି, ସେଭଳି ଏକ ଇମ୍ପ୍ରେସନ ଦଉନାହାନ୍ତି ଯେ ମୋ ହାତରେ କିଛି କ୍ଷମତା ନାହିଁ, ମୋ ପୁତୁରା ହାତରେ ସବୁ କ୍ଷମତା ଅଛି। ମମତା ବାନାର୍ଜୀ ନିଜେ ବ୍ରାଣ୍ଡ ଆମ୍ବାସାଡର ଭାବରେ ଟିଏମସିର ଲଢୁଛନ୍ତି। ଆଉ ଏ ଇଲେକ୍ସନ ପ୍ରମାଣ କରିବ ଭାରତବର୍ଷର ରାଜନୀତିର ପରବର୍ତ୍ତୀ ଦିଶା କ'ଣ ହେଉଛି। ହୁଏତ କଂଗ୍ରେସ ବଦଳରେ ଟିଏମସିକୁ ଜାତୀୟ ଦୃଶ୍ୟପଟରେ ଏକ ବଡ଼ ଭୂମିକାରେ ଦେଖିବାକୁ ମିଳିପାରେ। ଆଉ ଯଦି ମମତା ବାନାର୍ଜୀ ଜିତନ୍ତି, କିଏ କହିବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ପ୍ରୋଜେକ୍ଟ ନ କରାଯାଏ ବୋଲି। ହୁଏତ ତାଙ୍କୁ ପ୍ରୋଜେକ୍ଟ କରାଯାଇପାରେ, କାରଣ ଭାରତବର୍ଷରେ ଏଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଯଦି ମମତା ବାନାର୍ଜୀ ଏଥର ଇଲେକ୍ସନରେ ଜିତନ୍ତି, ସେଇଭଳି ଲୋକପ୍ରିୟତା ବଜାୟ ରଖନ୍ତି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିରୋଧୀ ଦଳ ପକ୍ଷରୁ ଲୋକଙ୍କ ସାମ୍ନାରେ ରଖାଯାଇପାରେ। କିନ୍ତୁ ଇଲେକ୍ସନର ସେଇ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ଜରୁରୀ। ଆଉ ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ସାମ୍ନାକୁ ଆସୁଛି, ତାର ମୁକାବିଲା କରିବା ମମତା ବାନାର୍ଜୀଙ୍କ ପାଇଁ କେତେ ସହଜ ହେଉଛି, ଏହାକୁ ଅପେକ୍ଷା କରାଯାଇଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଏକଥା ପ୍ରମାଣିତ ହେବ ଯଦି ମମତା ବାନାର୍ଜୀ ଜିତନ୍ତି। ମମତା ବାନାର୍ଜୀଙ୍କ ଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ କୁହାଯାଉଛି ଯଦି ବିଜେପି ଜିତେ ହୁଏତ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ କଥା ନୁହେଁ। କିନ୍ତୁ 26ର ନିର୍ବାଚନ ଏହି କଥାକୁ ପ୍ରମାଣିତ କରିବ ଯେ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ହରେଇବା ସମ୍ଭବ। ୱେଷ୍ଟବେଙ୍ଗଲରେ ପାଣ୍ଡିଆନ ଫ୍ୟାକ୍ଟର କିଛି ନାହିଁ, ସେଇଭଳି କିଛି ନାହିଁ। ତାଙ୍କ ପୁତୁରାକୁ ମମତା ବାନାର୍ଜୀ ପ୍ରମୋଟ କରୁଛନ୍ତି, କିନ୍ତୁ ମମତାଙ୍କ ବ୍ରାଣ୍ଡ ପୁରାପୁରି ଅକ୍ଷୁଣ୍ଣ ରହିଛି। ଅର୍ଥାତ୍ ନବୀନ ବାବୁ ନବୀନ ନିବାସରେ ରହିବେ, ଭିକେ ପାଣ୍ଡିଆନ ଇଲେକ୍ସନ ପ୍ରଚାର କରିବେ, ପୁରା ମେସିନାରୀ ତାଙ୍କ ସପକ୍ଷରେ ରହିବ, ଭିକେ ପାଣ୍ଡିଆନଙ୍କ କଥାରେ ଚାଲିବ ଏବଂ ସିଏ ଯାଇ ନବୀନ ବାବୁଙ୍କ ତରଫରୁ ଭୋଟ ମାଗିବେ। ଏଭଳି ମଡେଲ ୱେଷ୍ଟବେଙ୍ଗଲରେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ନିର୍ବାଚନ 23 ତାରିଖରେ ହେବା ପାଇଁ ଯାଉଛି। ଦୁଇଟି ଡେଟ୍ରେ ଇଲେକ୍ସନ ହେବ, ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ ହେବ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତା ବାନାର୍ଜୀ ଏଥର ତାଙ୍କ ଗାଦି ରକ୍ଷା କରିପାରିବେ କି ନାହିଁ? ଆପଣ ଜାଣିଛନ୍ତି, ନରେନ୍ଦ୍ର ମୋଦି ଆସିବା ପରଠାରୁ ମମତା ବାନାର୍ଜୀଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ି ଚାଲିଛି। କିନ୍ତୁ ତିନି ତିନି ଥର ସେ ଇଲେକ୍ସନ ଜିତି ସାରିଲେଣି ଏବଂ ଏହା ପ୍ରମାଣ କରୁଛି ଯେ ମମତା ବାନାର୍ଜୀ କେତେ ପପୁଲାର। ଯଦି ନବୀନ ବାବୁଙ୍କ ସହିତ ତୁଳନା କରିବେ, ଉଭୟ ଓଡ଼ିଶା ଆଉ ପଶ୍ଚିମବଙ୍ଗରେ ଯେଉଁ ପ୍ରକାରର ରାଜନୀତି ଚାଲେ, ତା ଭିତରେ ଗୋଟିଏ ବଡ଼ ସିମିଲାରିଟି ରହିଛି। ନବୀନ ବାବୁ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରୁଥିଲେ, ଅର୍ଥାତ୍ ତାଙ୍କୁ ନେଇ ଭୋଟ ଦବା ପାଇଁ ଲୋକଙ୍କୁ କୁହାଯାଉଥିଲା, ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ। ମମତା ବାନାର୍ଜୀ ହେଉଛନ୍ତି ସେଇଭଳି ଜଣେ ଫିଗର, ସେଇଭଳି ଜଣେ ନେତ୍ରୀ। ତାଙ୍କରି ନାଁରେ ଭୋଟ ପଡୁଛି ଓଡ଼ିଶାରେ, ଯେମିତି ନବୀନ ବାବୁଙ୍କ ନାଁରେ ଭୋଟ ପଡୁଥିଲା। ନବୀନ ବାବୁଙ୍କର ଷ୍ଟାଇଲ ଟିକେ ଅଲଗା ଥିଲା। କ'ଣ ଥିଲା? ସେ ବ୍ୟୁରୋକ୍ରାଟ ମାନଙ୍କର ସାହାଯ୍ୟ ନଉଥିଲେ, ବ୍ୟୁରୋକ୍ରାଟ ମାନେ ପଲିସି ଡିସିସନ ନଉଥିଲେ। ନବୀନ ବାବୁଙ୍କର ଭୂମିକା କମ୍ ଥିଲା ବୋଲି ବଡ଼ ଧରଣର ଆଲିଗେସନ ଥିଲା। ମମତା ବାନାର୍ଜୀ କିନ୍ତୁ ନିଜେ ସକ୍ରିୟ ଭାବରେ ରାଜନୀତି କରୁଛନ୍ତି। ଭିକେ ପାଣ୍ଡିଆନଙ୍କ ଭଳି ବ୍ୟକ୍ତି, ଯିଏ ବ୍ୟୁରୋକ୍ରାସିରୁ ପଲିଟିକ୍ସକୁ ଆସିଲେ, ଯାହାଙ୍କୁ ସମସ୍ତ କ୍ଷମତା ଡେଲିଗେଟ୍ କରିଦିଆଯାଇଥିଲା, ପଶ୍ଚିମବଙ୍ଗରେ ସେଭଳି ଟ୍ରେଣ୍ଡ ନାହିଁ। ଅର୍ଥାତ୍ ନବୀନ ବାବୁ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରନ୍ତି, ମମତା ବାନାର୍ଜୀ ପର୍ସନାଲିଟି କଲ୍ଟରେ ବିଶ୍ୱାସ କରନ୍ତି। ଉଭୟଙ୍କର ମଡେଲ ଗୋଟିଏ। ଇଏ ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ ମଧ୍ୟ ଏକ ଆଞ୍ଚଳିକ ଦଳ। ଉଭୟ ଜଣେ ଜଣେ ବ୍ୟକ୍ତିଙ୍କୁ ନେଇ ଦଳ ତିଆରି ହେଇଛି ଏବଂ ସେଇ ବ୍ୟକ୍ତିଙ୍କ ନାଁରେ ଭୋଟ ପଡୁଛି। କିନ୍ତୁ ନବୀନ ବାବୁଙ୍କର ଅସମ୍ଭବ ପପୁଲାରିଟି ସତ୍ତ୍ୱେ, ଲୋକପ୍ରିୟତା ସତ୍ତ୍ୱେ 24 ଇଲେକ୍ସନରେ ସେ ହାରିଗଲେ। ଏବେ ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ହାରିବେ ନା ଜିତିବେ? ଏବେ ସୁଦ୍ଧା ଯେଉଁ ସବୁ ସର୍ଭେ ଆସୁଛି, ଜନମତକୁ ପରୀକ୍ଷା କରାଯାଉଛି, ଏଥିରେ ନବୀନ ବାବୁଙ୍କ ସପକ୍ଷରେ ଯେଉଁଭଳି ଜନମତ ଥିଲା 24 ଇଲେକ୍ସନରେ, ସେଇଭଳି ଜନମତ ମମତା ବାନାର୍ଜୀଙ୍କ ସପକ୍ଷରେ ଅଛି ବୋଲି ଜଣାପଡୁଛି। 24 ଇଲେକ୍ସନ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଥିଲେ କି ନବୀନ ବାବୁ ହାରିଯିବେ? କେହି ଭାବି ନଥିଲେ ନବୀନ ବାବୁ ହାରୁଛନ୍ତି ବୋଲି। ଭିତରେ ଭିତରେ ନବୀନ ବାବୁଙ୍କର ଭୋଟ ବ୍ୟାଙ୍କ ସକ୍ରିୟ ରହିଛି। ଯଦିଓ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଥିଲା, ନରେନ୍ଦ୍ର ମୋଦି ଆସିଥିଲେ, ତଥାପି ନବୀନ ବାବୁଙ୍କ ସପକ୍ଷରେ ଭିତରେ ଗୋଟିଏ ହାୱା ବହୁଥିଲା। ଏକା କଥା ପଶ୍ଚିମବଙ୍ଗରେ ଘଟୁଛି, ଯେତେବେଳେ ମମତା ବାନାର୍ଜୀଙ୍କ ସପକ୍ଷରେ ଗୋଟିଏ ହାୱା ବହୁଛି। କିନ୍ତୁ ଏ ହାୱାର ଦିଗ ପରିବର୍ତ୍ତନ ହେବ କି? ଆଜିର ଦିନରେ, ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କର ପପୁଲାରିଟି କମି ନାହିଁ, ଯେମିତି ନବୀନ ବାବୁଙ୍କର ପପୁଲାରିଟି କମି ନଥିଲା। କିନ୍ତୁ ଗତି ତ ସବୁବେଳେ ପବନର ବଦଳିଯାଏ। ରାଜନୀତିର ଗତି ବଦଳିଯିବ କି ଦର୍ଶକ ବନ୍ଧୁ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନବୀନ ବାବୁଙ୍କ କେସ୍ରେ ହେଲା କ'ଣ? ଭାରତୀୟ ଜନତା ପାର୍ଟି ନିର୍ବାଚନ ଚାଲିଥିଲା ବେଳେ ଯେଉଁ ଯେଉଁ ଅଭିଯୋଗ ସବୁ ଆଣିଥିଲା, ପରବର୍ତ୍ତୀ ସମୟରେ ଇଲେକ୍ସନ କମିଶନ ବିଜୁ ଜନତା ଦଳର ଭୋଟ ମ୍ୟାନେଜମେଣ୍ଟ କରିବା ଅଭିଯୋଗରେ ଅନେକ ବ୍ୟୁରୋକ୍ରାଟଙ୍କୁ, ଆଇପିଏସ୍ ଅଫିସରଙ୍କୁ ରାତାରାତି ପରିବର୍ତ୍ତନ କରିଦେଲେ। ଆପଣ ଡିଏସ୍ କୁଟେଙ୍କ କଥା କୁହନ୍ତୁ, ଆପଣ ଆଶିଷ ସିଂଙ୍କ କଥା କୁହନ୍ତୁ, ଅନେକ ଆଇଏସ୍ ଅଫିସରଙ୍କ କଥା କୁହନ୍ତୁ, ଓଏସ୍ ଅଫିସରଙ୍କ କଥା କୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲେ, କୋର୍ ଟିମ୍ରେ ଥିଲେ, ସେମାନଙ୍କ କ୍ଷେତ୍ରରେ ଇଲେକ୍ସନ କମିଶନ ହଠାତ୍ କଠୋର ମନୋଭାବ ପୋଷଣ କଲେ, ସେମାନଙ୍କୁ ବଦଳି କରିଦିଆଗଲା। ଫଳରେ ଇଲେକ୍ସନ ମ୍ୟାନେଜମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ଆସିଲା। ହଠାତ୍ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ବିଜୁ ଜନତା ଦଳ ପାଇଁ ଅସମ୍ଭବ ହୋଇଉଠିଲା।
ଦ୍ୱିତୀୟ କଥା ହେଉଛି, ବ୍ୟୁରୋକ୍ରାଟ ମାନେ ଏଭଳି ସବୁ ସଂକେତ ପାଇଲେ, ଆଇଏଏସ୍ ଅଫିସର ମାନେ, କଲେକ୍ଟର ମାନେ ଏଭଳି ଏକ ସଂକେତ ପାଇଲେ, ଯଦି ଖୋଲାଖୋଲି ବିଜେଡ଼ିକୁ ସମର୍ଥନ କରାଯାଏ ତାହେଲେ ପରିସ୍ଥିତି ଖରାପ ହେବ। ଯେଉଁ ଆଇଏଏସ୍ ଅଫିସର ମାନେ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ସହିତ ଥିଲେ, ନବୀନ ବାବୁଙ୍କ ଇଙ୍ଗିତରେ, ତାଙ୍କ କୋର୍ ଟିମ୍ ଇଙ୍ଗିତରେ କାମ କରୁଥିଲେ, ହଠାତ୍ ଇଲେକ୍ସନ ଚାଲୁଥିବା ସମୟରେ ସେମାନେ ବଦଳିଗଲେ। ପଶ୍ଚିମବଙ୍ଗରେ ସେଇଆ ଘଟିଛି, ଯେତେବେଳେ ଇଲେକ୍ସନ କମିଶନ 60ରୁ ଅଧିକ ଆଇଏଏସ୍ ଅଫିସରଙ୍କୁ ପରିବର୍ତ୍ତନ କରିଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନିକ ସେବାର 80 ପାଖାପାଖି ଅଫିସର, ଯେଉଁମାନଙ୍କ ଭିତରେ ବିଡିଓ ଏବଂ ଅନ୍ୟ ଅଫିସର ମାନେ ଅନ୍ତର୍ଭୁକ୍ତ, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଡିଜି ପୋଲିସକୁ ପରିବର୍ତ୍ତନ କରାଯାଇଛି, ଚିଫ ସେକ୍ରେଟାରୀଙ୍କୁ ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ସନ୍ଦେହ କରାଯାଏ ଯେ ଇଲେକ୍ସନ ସମୟରେ ଏମାନେ ଶାସକ ଦଳ ପାଇଁ କାମ କରନ୍ତି। ଏମାନେ ମମତା ବାନାର୍ଜୀଙ୍କ ସହିତ ବହୁତ କ୍ଲୋଜ। ଏମାନେ ମମତା ବାନାର୍ଜୀଙ୍କ ପାଇଁ ଭୋଟ ଆଣନ୍ତି। ଏମାନେ ତୃଣମୂଳ କଂଗ୍ରେସ ପାଇଁ ନରମ ମନୋଭାବ ପୋଷଣ କରନ୍ତି, ଯୋଉଥିପାଇଁ ଏଥର ଇଲେକ୍ସନ କମିଶନ ଏଇଭଳି ଏକ ଷ୍ଟାଣ୍ଡ ନେଇଛନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ଏହା ଏକ ଅନୁକୂଳ ପରିବେଶ ସୃଷ୍ଟି କରିବ କି? ଯଦି ମମତା ବାନାର୍ଜୀ ଏଥର ଜିତନ୍ତି, ତାହା ଭାରତବର୍ଷର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। କାରଣ ବହୁବାର ଚେଷ୍ଟା କରି ମଧ୍ୟ ଭାରତୀୟ ଜନତା ପାର୍ଟି ମମତା ବାନାର୍ଜୀଙ୍କୁ ହରେଇ ପାରୁନି। ମୋଦି ବନାମ ମମତା, ଏଇ ରାଜନୈତିକ ପ୍ରତିଦ୍ୱନ୍ଦିତାଟି ସାରା ଭାରତବର୍ଷରେ ଚର୍ଚ୍ଚା ହେଇ ଆସୁଛି। ମୋଦିଙ୍କର ପପୁଲାରିଟି ଅଛି, ମମତା ବାନାର୍ଜୀଙ୍କର ପଶ୍ଚିମବଙ୍ଗରେ ଅସମ୍ଭବ ପପୁଲାରିଟି ଅଛି। ସାରା ଭାରତ ବର୍ଷରେ ଲୋକପ୍ରିୟତା ହାସଲ କରୁଥିବା ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଜିତେଇ ପାରୁନାହାନ୍ତି। ମମତା ବାନାର୍ଜୀ ତାଙ୍କର ପପୁଲାରିଟିକୁ, ଲୋକପ୍ରିୟତାକୁ ଅକ୍ଷୁଣ୍ଣ ରଖିଛନ୍ତି। 26 ମସିହାର ଇଲେକ୍ସନ ହେଉଛି ଏକ ଅଗ୍ନି ପରୀକ୍ଷା। ମମତା ବାନାର୍ଜୀ ପ୍ରମାଣିତ କରିବେ ଯେ ମୋଦି ହାୱା ଯେତେ ଚାଲୁ, ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଯେତେ ଅଛି ରହୁ, କିନ୍ତୁ ପଶ୍ଚିମବଙ୍ଗରେ ମୋର ଦବଦବା ରହିବ। ମୁଁ ହେଉଛି ସବୁଠାରୁ ଲୋକପ୍ରିୟ ନେତ୍ରୀ। ଏକଥା ପ୍ରମାଣିତ ହେବ ଯଦି ମମତା ବାନାର୍ଜୀ ଜିତନ୍ତି। ମମତା ବାନାର୍ଜୀଙ୍କ ଭଳି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କୁ କୁହାଯାଉଛି ଯଦି ବିଜେପି ଜିତେ ହୁଏତ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଯଦିଓ କାହାକୁ ପ୍ରୋଜେକ୍ଟ କରାଯାଇ ନାହିଁ ମୁଖ୍ୟମନ୍ତ୍ରୀ ଭାବରେ। କିନ୍ତୁ ଯଦି ସର୍ଭେ ରିପୋର୍ଟକୁ ଆପଣ ଦେଖିବେ, ମମତା ବାନାର୍ଜୀଙ୍କର ଲୋକପ୍ରିୟତା ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ଯଥେଷ୍ଟ ଆଗରେ। ତେଣୁ ପର୍ସନାଲିଟି କଲ୍ଟ ବା ବ୍ୟକ୍ତିଗତ ଭାବରେ, ବ୍ରାଣ୍ଡ ଭାବରେ ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ କଥା ନୁହେଁ। କିନ୍ତୁ 26ର ନିର୍ବାଚନ ଏଇ କଥାକୁ ପ୍ରମାଣିତ କରିବ ଯେ ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ହରେଇବା ସମ୍ଭବ। ଏକଥା ପ୍ରମାଣିତ କରିପାରିବେ କି ମୋଦି? ଓଡ଼ିଶା ମଡେଲ, ନବୀନ ବାବୁଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ଏସବୁ ପାଣି ଫୋଟକା ଭଳି ମିଳେଇଗଲା। ନବୀନ ବାବୁ ନିଜେ ଇଲେକ୍ସନ ହାରିଗଲେ, କାରଣ ଭାରତୀୟ ଜନତା ପାର୍ଟିର ରଣକୌଶଳ ସେଇଭଳି ଥିଲା। ପାଣ୍ଡିଆନଙ୍କ ଭଳି ବ୍ୟକ୍ତିତ୍ୱ ବିଜୁ ଜନତା ଦଳ ପାଇଁ ଏକ ସମସ୍ୟା ଭାବରେ ସାମ୍ନାକୁ ଆସିଲେ ବୋଲି ଅନେକ କୁହନ୍ତି, କାରଣ ପାଣ୍ଡିଆନଙ୍କ ସପକ୍ଷରେ ଜନମତ ନଥିଲା, ନବୀନଙ୍କ ସପକ୍ଷରେ ଜନମତ ଥିଲା। ୱେଷ୍ଟବେଙ୍ଗଲରେ ପାଣ୍ଡିଆନ ଫ୍ୟାକ୍ଟର କିଛି ନାହିଁ, ସେଇଭଳି କିଛି ନାହିଁ। ତାଙ୍କ ପୁତୁରାକୁ ମମତା ବାନାର୍ଜୀ ପ୍ରମୋଟ କରୁଛନ୍ତି, କିନ୍ତୁ ମମତାଙ୍କ ବ୍ରାଣ୍ଡ ପୁରାପୁରି ଅକ୍ଷୁଣ୍ଣ ରହିଛି। ଅର୍ଥାତ୍ ନବୀନ ବାବୁ ନବୀନ ନିବାସରେ ରହିବେ, ଭିକେ ପାଣ୍ଡିଆନ ଇଲେକ୍ସନ ପ୍ରଚାର କରିବେ, ପୁରା ମେସିନାରୀ ତାଙ୍କ ସପକ୍ଷରେ ରହିବ, ଭିକେ ପାଣ୍ଡିଆନଙ୍କ କଥାରେ ଚାଲିବ ଏବଂ ସିଏ ଯାଇ ନବୀନ ବାବୁଙ୍କ ତରଫରୁ ଭୋଟ ମାଗିବେ।
ଏଭଳି ମଡେଲ ୱେଷ୍ଟବେଙ୍ଗଲରେ ନାହିଁ। ପୁତୁରା ଇଲେକ୍ସନ ପ୍ରଚାର କରିପାରନ୍ତି, ଅଭିଷେକ ବାନାର୍ଜୀ ତାଙ୍କ ପୁତୁରା, ସେ ଇଲେକ୍ସନ ପ୍ରଚାର କରିପାରନ୍ତି, କିନ୍ତୁ ବ୍ରାଣ୍ଡ ମମତା ୱେଷ୍ଟବେଙ୍ଗଲରେ ଚାଲିଛି। ଆଉ ମମତା ବାନାର୍ଜୀ ସେଇଭଳି ଏକ ଆଭିମୁଖ୍ୟ ରଖିନାହାନ୍ତି, ସେଭଳି ଏକ ଇମ୍ପ୍ରେସନ ଦଉନାହାନ୍ତି ଯେ ମୋ ହାତରେ କିଛି କ୍ଷମତା ନାହିଁ, ମୋ ପୁତୁରା ହାତରେ ସବୁ କ୍ଷମତା ଅଛି। ମମତା ବାନାର୍ଜୀ ନିଜେ ବ୍ରାଣ୍ଡ ଆମ୍ବାସାଡର ଭାବରେ ଟିଏମସିର ଲଢୁଛନ୍ତି। ଆଉ ଏ ଇଲେକ୍ସନ ପ୍ରମାଣ କରିବ ଭାରତବର୍ଷର ରାଜନୀତିର ପରବର୍ତ୍ତୀ ଦିଶା କ'ଣ ହେଉଛି। ହୁଏତ କଂଗ୍ରେସ ବଦଳରେ ଟିଏମସିକୁ ଜାତୀୟ ଦୃଶ୍ୟପଟରେ ଏକ ବଡ଼ ଭୂମିକାରେ ଦେଖିବାକୁ ମିଳିପାରେ। ଆଉ ଯଦି ମମତା ବାନାର୍ଜୀ ଜିତନ୍ତି, କିଏ କହିବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ପ୍ରୋଜେକ୍ଟ ନ କରାଯାଏ ବୋଲି। ହୁଏତ ତାଙ୍କୁ ପ୍ରୋଜେକ୍ଟ କରାଯାଇପାରେ, କାରଣ ଭାରତବର୍ଷରେ ଏଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ଯଦି ମମତା ବାନାର୍ଜୀ ଏଥର ଇଲେକ୍ସନରେ ଜିତନ୍ତି, ସେଇଭଳି ଲୋକପ୍ରିୟତା ବଜାୟ ରଖନ୍ତି, ତେଣୁ ପରବର୍ତ୍ତୀ ସମୟରେ ହୁଏତ ତାଙ୍କୁ ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ବିରୋଧୀ ଦଳ ପକ୍ଷରୁ ଲୋକଙ୍କ ସାମ୍ନାରେ ରଖାଯାଇପାରେ। କିନ୍ତୁ ଇଲେକ୍ସନର ସେଇ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ଜରୁରୀ। ଆଉ ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଢଙ୍ଗରେ ସାମ୍ନାକୁ ଆସୁଛି, ତାର ମୁକାବିଲା କରିବା ମମତା ବାନାର୍ଜୀଙ୍କ ପାଇଁ କେତେ ସହଜ ହେଉଛି, ଏହାକୁ ଅପେକ୍ଷା କରାଯାଇଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।